Hello friends, welcome to my YouTube channel. Friends, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନବବିବାହିତା ସିମ୍ରନ କିଭଳି ଭାବରେ ପାଳନ କଲେ ସାବିତ୍ରୀ ବ୍ରତ ଏବଂ ସ୍ୱାମୀ ଜ୍ୟୋତି ସିମ୍ରନଙ୍କୁ ସାବିତ୍ରୀ ବ୍ରତରେ କ'ଣ ଦେଲେ ଉପହାର। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଯେଉଁମାନେ ଜ୍ୟୋତି ଏବଂ ସିମ୍ରନଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଜ୍ୟୋତି ଏବଂ ସିମ୍ରନଙ୍କ ବିବାହ ପରେ ଏହା ହିଁ ସିମ୍ରନଙ୍କର ପ୍ରଥମ ସାବିତ୍ରୀ ବ୍ରତ। ତେଣୁ ସିମ୍ରନ ତାଙ୍କର ଏହି ପ୍ରଥମ ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ ସମସ୍ତ ନୀତି ନିୟମ ଅନୁସାରେ ପାଳନ କରିଛନ୍ତି। ତେବେ ସାବିତ୍ରୀ ବ୍ରତ କରି ବେଶ୍ ଖୁସି ଥିଲେ ଅଭିନେତ୍ରୀ ସିମ୍ରନ। ଯେହେତୁ ସିମ୍ରନଙ୍କର ଏହା ପ୍ରଥମ ସାବିତ୍ରୀ ବ୍ରତ ଥିଲା, ତେଣୁ ତାଙ୍କୁ ସବୁ ନୀତି ନିୟମ ଏବଂ କିଭଳି ସାବିତ୍ରୀ ବ୍ରତ ପାଳନ କରିବେ ତାହା ତାଙ୍କୁ ତାଙ୍କ ଶାଶୁ କହିଥିଲେ। ଶାଶୁଙ୍କର ନିର୍ଦ୍ଦେଶରେ ସିମ୍ରନ ନିଜର ବ୍ରତକୁ ବେଶ୍ ଖୁସିରେ ପାଳନ କରିପାରିଥିଲେ। ତେବେ ଆପଣମାନେ ଜାଣିଥିବେ, ଅଭିନୟ ଜଗତରୁ କିଭଳି ଭାବରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଦୁଇ ଜଣଙ୍କର ଯୋଡ଼ିକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ସିମ୍ରନ ମଧ୍ୟ ଜ୍ୟୋତିଙ୍କୁ ସ୍ୱାମୀ ରୂପରେ ପାଇ ନିଜକୁ ଲକି ବୋଲି କହିଛନ୍ତି ଏବଂ ସେ ନିଜ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି ବୋଲି ମଧ୍ୟ କହିଛନ୍ତି। ଜ୍ୟୋତି ମଧ୍ୟ ପତ୍ନୀଙ୍କୁ ଖୁବ୍ ଭଲ ପାଆନ୍ତି ବୋଲି କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମୁଁ କହି ରଖେ, ସିମ୍ରନ ଜ୍ୟୋତିଙ୍କ ପାଇଁ ଯେଉଁ ସାବିତ୍ରୀ ବ୍ରତ ରଖିଥିଲେ, ଜ୍ୟୋତି ମଧ୍ୟ ପତ୍ନୀଙ୍କୁ କିଛି ଉପହାର ଦେଇଛନ୍ତି। ସେହି ଉପହାର ହେଉଛି ସୁନା ଚୁଡ଼ି। ହଁ ଦର୍ଶକ ବନ୍ଧୁ, ପତ୍ନୀ ସିମ୍ରନଙ୍କୁ ସାବିତ୍ରୀ ବ୍ରତରେ ଜ୍ୟୋତି ଦେଇଛନ୍ତି ସୁନା ଚୁଡ଼ି। ସିମ୍ରନ ମଧ୍ୟ ବେଶ୍ ଖୁସି ହୋଇଛନ୍ତି ଏହି ଉପହାର ପାଇ। ତେଣୁ ଉଭୟଙ୍କ ମଧ୍ୟରେ ଯେଉଁ ଭଲ ପାଇବା ରହିଛି, ତାହା ଅତୁଟ ରହୁ ଏବଂ ଭଲ ପାଇବା ଚିରଦିନ ରହୁ। ଖୁବ୍ ଖୁସିରେ ରୁହନ୍ତୁ ଏଇ ଦୁଇ ଜଣ ଲଭ୍ ବାର୍ଡ଼। ସର୍ବଦା ଭଲ ପାଇବା ଅତୁଟ ରହୁ ଉଭୟଙ୍କ ମଧ୍ୟରେ ଏବଂ ଜୀବନରେ ଖୁବ୍ ଆଗକୁ ଯାଆନ୍ତୁ ଏବଂ ଖୁସିରେ ରୁହନ୍ତୁ ବୋଲି ଆମେ କାମନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର କରିବେ।